ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦ୍ରାସ୍ ଆକ୍ଟିଭିଟିଜ୍କୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ଗୋଟେ ନୂଆ ରେସିପି। ଏ ରେସିପିର ନାଁ ହେଉଛି ମସୁର ଡାଲି ବରା ତରକାରୀ। ତ ଏଥିପାଇଁ ଆମେ ମସୁର ଡାଲିକୁ ଗୋଟେ ଘଣ୍ଟା ଭିଜେଇ ରଖିଥିଲେ। ତାକୁ ଭଲ ଭାବରେ ଧୋଇ ସଫା କରି ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ସେଥିରେ ରସୁଣ 4-5ଟି, ଅଦା ଛୋଟ ଖଣ୍ଡେ ଏବଂ ଲଙ୍କା, କଞ୍ଚା ଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ତେବେ ବର୍ତ୍ତମାନ ଇଟଲି ଛାଞ୍ଚକୁ ବସାଇ ନେବା। ତା ଭିତରେ ପାଣି ଦେଇ ବର୍ତ୍ତମାନ ସେ ଯେଉଁ ମସୁର ଡାଲିର ବ୍ୟାଟର ପ୍ରସ୍ତୁତ କରିଥିଲେ, ସେଥିରେ ସ୍ୱାଦ ଅନୁସାରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ତାପରେ ସେଥିରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହି ବ୍ୟାଟରକୁ ଇଟଲି ଛାଞ୍ଚରେ ଦେଇ ତାକୁ ଘୋଡ଼େଇ ସିଝେଇଦେବା। ପ୍ରାୟ 10 ମିନିଟ୍ ଭିତରେ ସିଝି ଯାଇଛି। ବର୍ତ୍ତମାନ କଡ଼େଇ ବସାଇବା। ସୋରିଷ ତେଲ 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେବା। ତାପରେ କିଛି ଗୋଟା ଜିରା ଦେଇ ଫୁଟେଇ ନେବା। ଏବେ କିଛି ଚୁନା କଟା ହେଇଥିବା ପିଆଜ ଦେବା। ତାକୁ କିଛି ସମୟ ଭାଜି ନେବା। ତାପରେ ତେଜପତ୍ର ଛୋଟ ଖଣ୍ଡେ ଆଡ଼୍ କରିବା। ଏହାକୁ ପୁଣି ଆଉ ଥରେ ଚଲେଇ ନେବା। ଏବେ ସେଥିରେ ଅଦା ରସୁଣର ପେଷ୍ଟ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ତାପରେ ଏହାକୁ କିଛି ସମୟ ଭାଜି ନେଲା ପରେ ବର୍ତ୍ତମାନ ଅନ୍ୟ ମସଲା, ଯେମିତିକି ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ ଏବଂ ଧନିଆ ପାଉଡ଼ର ଗୋଟେ ଚାମଚ ଏବଂ କରି ପାଉଡ଼ର ଗୋଟେ ଚାମଚ ସବୁ ଦେଇ ତାକୁ ଭଲ ଭାବରେ ଚଲେଇ ନେବା। ମସଲାଟି ଭଲ ଭାବରେ ଭାଜି ହେଇଯିବା ପରେ ଏବେ ଆମେ ସେଥିରେ ସିଝା ଆଳୁକୁ ପକାଇ ନେବା ଏବଂ ଭାଜିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ତାକୁ ଆଉଥରେ ଚଲେଇ ନେବା। ତାପରେ ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ଏବେ କିଛି ସମୟ ଆଳୁକୁ କଷି ସାରିଲା ପରେ ବର୍ତ୍ତମାନ ଆମେ ଆବଶ୍ୟକତା ଅନୁସାରେ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ପାଣି ଆଡ଼୍ କରିବା। ତାପରେ କିଛି ସମୟ ଝୋଳ ଏପରି ଫୁଟିଯିବ। ବର୍ତ୍ତମାନ ଆମର ଇଟଲି ଯେଉଁ ସିଝେଇଥିଲେ, ତାହା ତ ରେଡ଼ି ହେଇଯାଇଛି। ତାକୁ ବାହାର କରିନେବା। ଏବେ କରେଇ ବସେଇ ତେଲ ଆଡ଼୍ କରିବା। ତେଲ ଗରମ ହେଇଯିବା ପରେ ସେଇ ଯେଉଁ ଛାଙ୍କି ରଖିଥିଲେ ମସୁର ଡାଲିକୁ, ତାକୁ କାଟିକି ଛୋଟ ଛୋଟ ପିସ୍ କରିକି ତାକୁ ଛାଙ୍କି ନେବା। ତାକୁ ଏପଟ ସେପଟ କରି ଚଲେଇ ନେବା ଏବଂ ତାହା ଭଲ ଭାବରେ ଦୁଇ କଡ଼ ଯାକ ଭାଜି ହେଇଗଲା ପରେ ତାକୁ ବାହାର କରିନେବା। ଏବେ ଆମର ଯେଉଁ ଗ୍ରେଭି ପ୍ରସ୍ତୁତ କରିଥିଲେ, ସେଥିରେ ଏହି ପିସେସ୍ ଗୁଡ଼ିକୁ ଆଡ଼୍ କରିବା ଏବଂ କିଛି ସମୟ ତାକୁ ଚଲେଇ ନେବା। ଲୋ ରଖିଥିବା ଜାଳକୁ। ଏବେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିନେବା। ଏବେ ତାକୁ କିଛି ସମୟ ଏମିତି ଲୋ ଫ୍ଲେମ୍ରେ ରଖି ଚଲେଇ ନେବା ପରେ ଏବେ ତ ଆମର ଗ୍ରେଭି ରେଡ଼ି। ସେଥିରେ ଗରମ ମସଲା ଗୋଟେ ପିଞ୍ଚ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଆମର ଏହି ସୁଆଦିଆ ଏବଂ ହେଲ୍ଦି ମସୁର ଡାଲିର ତରକାରୀଟି ରେଡ଼ି ହେଇଯାଇଛି। ତେବେ ଏହିପରି ଭାବରେ ମସୁର ଡାଲି ତରକାରୀ ରେଡ଼ି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।